ଆଜି ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ପୁଣି ସରଗରମ ହୋଇପାରେ ଗୃହ। ଯେହେତୁ ସ୍କୁଲ ବନ୍ଦ ପ୍ରସଙ୍ଗ ରାଜ୍ୟର ଏକ ମୁଖ୍ୟ ପ୍ରସଙ୍ଗ ଏବଂ ପିଲାଙ୍କ ଭବିଷ୍ୟତର କଥା ରହିଛି, ସେଥିପାଇଁ ଗତକାଲି ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଥିଲେ ବିରୋଧୀ। ସେଭଳି ଆଜି ଗୃହରେ 6ଟି ବିଲ୍ ଉପସ୍ଥାପିତ ହେବ। ଗତକାଲି ଉପସ୍ଥାପିତ ହୋଇପାରିନଥିବା 4ଟି ବିଲ୍ ଏବଂ ଆଜି 2ଟି ବିଲ୍ ଉପସ୍ଥାପିତ କରାଯିବ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ଅପଡେଟ୍ ରଖୁଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ଅଛି? ଆଜି ଯେଉଁ 6ଟି ବିଲ୍ ଅଛି, ଗତକାଲି ବା ପୂର୍ବଦିନର 4ଟି ଏବଂ ଆଜି ଆଉ ଅଧିକ ବିଲ୍ ମଧ୍ୟ ଉପସ୍ଥାପନ କରାଯିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆ ଭିତରେ କ'ଣ ରହିଛି?
ଦେଖନ୍ତୁ ଶିବସ୍ୱ, ନିଶ୍ଚୟ ଭାବେ ଆଜି ବିଧାନସଭା ଆରମ୍ଭ ହେବା କ୍ଷଣି ଶୋକ ପ୍ରସ୍ତାବ ପ୍ରଥମେ ଆସିବ। ଯେହେତୁ ମହାମାୟୀ ରାଜ୍ୟପାଳଙ୍କର ପତ୍ନୀଙ୍କର ବିୟୋଗ ଘଟିଛି, ତାଙ୍କ ଉପରେ ଶୋକ ପ୍ରସ୍ତାବ ଆସିବ ପ୍ରଥମେ। ଶୋକ ପ୍ରସ୍ତାବ ଆସିବା ପରେ ଯାହା ଗୃହର କାର୍ଯ୍ୟ ଆରମ୍ଭ ହେବ। ଯାହା ବିରୋଧୀମାନଙ୍କ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି, ପୁଣି ହାଜତ ମୃତ୍ୟୁ ମାମଲାକୁ ନେଇକି ବିରୋଧୀ ବିଜେପି ପକ୍ଷରୁ ଆଜି ଗୃହ ଭିତରେ ସେ ପ୍ରସଙ୍ଗ ଉଠାଇ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ସ୍କୁଲର କାର୍ଯ୍ୟକ୍ରମ, ସ୍କୁଲର ପ୍ରସଙ୍ଗ ଆସିଲା, ସ୍କୁଲ ବନ୍ଦ ନେଇକରି ଉଭୟ କଂଗ୍ରେସ ଓ ବିଜେପି ଏହାକୁ ହଟ୍ଟଗୋଳ କଲେ। ଏଇଟା ସାମଗ୍ରିକ ପ୍ରସଙ୍ଗ ରହିଥିଲା, ପିଲାଙ୍କ ଭବିଷ୍ୟତ ଥିଲା, ସେଥିପାଇଁ ହାଜତ ମୃତ୍ୟୁ ପ୍ରସଙ୍ଗ ହଟି ଯାଇଥିଲା ଏବଂ ସ୍କୁଲ ବନ୍ଦକୁ ନେଇକରି 2 ଦିନ ଧରି ଗୃହରେ ହଟ୍ଟଗୋଳ ନାରାବାଜି ହେଲା। ତାପରେ ଗତକାଲି ମଧ୍ୟ ଆଲୋଚନା ହେଲା, ପୁରା ଦିନ ତମାମ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇକି ଆଲୋଚନା ହେଲା। ତେଣୁ ଆଜି ସେ ଆଇନ ଶୃଙ୍ଖଳା ଯେଉଁ ଦିଆଯାଇଥିଲା ମୁଲତବୀ ପ୍ରସ୍ତାବ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସରକାର ନୀରବ ଦ୍ରଷ୍ଟା ଶୋଇଛନ୍ତି, ଏ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କାରଣ ଏଇ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଏଇ ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ କରିଥିଲେ ମଧ୍ୟ ଆଲୋଚନା ହୋଇପାରିନଥିଲା। ଯେହେତୁ ସ୍କୁଲ ବନ୍ଦ ପ୍ରସଙ୍ଗରେ ବିରୋଧୀ ଅଡ଼ି ବସିଥିଲେ ଯେ ତୁରନ୍ତ ଏହାକୁ ଆଲୋଚନା କରାଯାଉ ଏବଂ ସେ ତାକୁ ନେଇକି ହଟ୍ଟଗୋଳ କରିଥିଲେ ଏବଂ କାଲି ଦିନ ତମାମ ଆଲୋଚନା ହେଇଥିଲା। ସେଥିପାଇଁ ଆଜି ଯାହା ବିଜେପିର ସୂତ୍ରରୁ ପ୍ରକାଶ ପାଇଛି ଯେ ଆଜି ସେ ହାଜତ ମୃତ୍ୟୁ ଘଟଣା ଉଠିବ। କାରଣ ଗତକାଲି ବିଧାୟକମାନେ ଏବଂ ଆପଣଙ୍କର ବିରୋଧୀ ଦଳ ମୁଖ୍ୟ ସଚେତକ ସୂଚନା ଦେଇସାରିଛନ୍ତି ଯେ ଆମେ ଏ ପ୍ରସଙ୍ଗକୁ ହାତଛଡ଼ା କରୁନାହୁଁ, ଏ ପ୍ରସଙ୍ଗ ନେଇ ପୁଣି ଥରେ ଗୃହକୁ ଉଠେଇବୁ। ଯେହେତୁ ସ୍କୁଲ ବନ୍ଦ ପ୍ରସଙ୍ଗ ପ୍ରାଥମିକତା ରହିଥିଲା, ସମସ୍ତେ ଚାହୁଁଥିଲେ ସେ ବିଷୟରେ ଆଲୋଚନା ହଉ, ସେଇଥିପାଇଁ ଆମେ ସ୍କୁଲ ବନ୍ଦ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ରାଜି ହେଇଥିଲୁ। କିନ୍ତୁ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇକି ଯେହେତୁ ବିଜେପି ଏହାକୁ ଇସ୍ୟୁ କରିଛି ଏବଂ ଗତକାଲି ପୁରୀରେ ମଧ୍ୟ ଦିନ ତମାମ ସେଠି ବିଭିନ୍ନ ପ୍ରକାର ଧାରଣା ଏବଂ କାର୍ଯ୍ୟକ୍ରମ କରିଥିଲା ବିଜେପି ଓ ଆଜି ମଧ୍ୟ ତାକୁ ନେଇକି ପ୍ରସଙ୍ଗ କରି ରଖିଛି ବିଜେପି। ତେଣୁ ଆଜି ମଧ୍ୟ ସେ ପ୍ରସଙ୍ଗ ବିଧାନସଭାରେ ଉଠିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁଭଳି ଭାବରେ ଗତକାଲି ଦିନ ତମାମର ବିଧାନସଭାର କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିଲା, ସେଥିପାଇଁ ଆଜି ଆଉ ଗତକାଲି 4ଟି ବିଲ୍, ଆଜି ଆଉ 2ଟି ବିଲ୍ ମଧ୍ୟ ଗୃହରେ ଉପସ୍ଥାପନ ହେବାର ରହିଛି। ଦେଖାଯିବ 10:30 ପରେ ଗୃହ ଆରମ୍ଭ ହେବା ପରେ ପ୍ରକୃତରେ ଗୃହ କାର୍ଯ୍ୟ କିଭଳି ଭାବେ ରହୁଛି, ବିରୋଧୀ କାହାକୁ ପ୍ରସଙ୍ଗ କରୁଛନ୍ତି, କେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେଇ ତାପରେ ହିଁ ନଜର ରହିବ। ସେ
ନିଶ୍ଚିତ ଭାବେ ବିରୋଧୀ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ରଖୁଛନ୍ତି ଏବଂ ଯାହା ସମ୍ଭାବନା ବ୍ୟକ୍ତ କରାଯାଉଛି ଯେ ହାଜତ ମୃତ୍ୟୁ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବେ ଗୋଟେ ପରିସ୍ଥିତି ଉପୁଜିପାରେ। ଏବଂ ବିଗତ ଦିନମାନଙ୍କରେ ଆମେ ଦେଖିଛେ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ କେଉଁଭଳି ଭାବେ ବିରୋଧୀ ଆଭିମୁଖ୍ୟ ରଖିଥିଲେ ଏବଂ ଆଗାମୀ ସମୟରେ ବା ଆଗାମୀ ଯେଉଁ କାର୍ଯ୍ୟ ଦିବସ ଗୁଡ଼ିକରେ କିଭଳି ବିଧାନସଭାର ଗୃହ କାର୍ଯ୍ୟ ଚାଲୁଛି ତାହା ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଏବଂ ଆଜିର ବିଧାନସଭା କାର୍ଯ୍ୟ ଦିବସରେ ଯାହା ରହିଛି ଯେ ପ୍ରାଥମିକ ଭାବେ ଯେହେତୁ ରାଜ୍ୟପାଳଙ୍କର ଧର୍ମପତ୍ନୀ ତଥା ରାଜ୍ୟର ପ୍ରଥମ ମହିଳାଙ୍କ ଦେହାନ୍ତ ଘଟିଛି, ତ ଶୋକ ପ୍ରସ୍ତାବ ତ ନିଶ୍ଚିତ ଭାବେ ଆସିବ। ପରବର୍ତ୍ତୀ ସମୟରେ 6ଟି ବିଲ୍ ତା ଉପରେ ମଧ୍ୟ ଏ ବାବଦରେ ଅଧିକ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି।